ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ଦେଖିପାରୁଥିବେ କେତେ ସାଜସଜ୍ଜା ସବୁ ଚାଲିଛି। ତ ନନା ଆସିବାଙ୍କ ସମୟ ହେଇଗଲାଣି, ତ ଘିଅ ପୋଡ଼ାଯିବ। ତ ଏଠି ଦୋକାନ ପାଇଁ ସବୁ ଫୁଲ ଆଉ ଆମ୍ବ ଡାଳ, କାଠ ସବୁ ସଜାଡ଼ିକି ବି ରଖି ସାରିଲେଣି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଆପଣ ମୋ ବ୍ଲଗ୍ ସହିତ ଜଡ଼ିତ ହେଇ ରହିଥାନ୍ତୁ। ତ ଆଗକୁ ନୂଆ ନୂଆ କେତେ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ସକାଳର ପ୍ରଥମ ଠାକୁର ଘର ହିଁ ଆଜି ଆରମ୍ଭ ହେଲାଣି। ତ ଚାଲନ୍ତୁ, ଦିନଟି ଆଜି ବହୁତ ସୁନ୍ଦର ଭଲ ଭାବରେ ବି କଟିବ। ଏବେ ଆସିଗଲେଣି ଘିଅ ପୋଡ଼ିବା ପାଇଁ। ଆଉ ଗୋଡ଼ ନମ୍ବେଇ ବସନ୍ତୁ, ଆପଣଙ୍କ ଗୋଡ଼ ଭଲ ନାହିଁ, ଆଉ ଗୋଡ଼ ନମ୍ବେଇବାର କ'ଣ ଅଛି? ଆଉ ବୟସ ହେଲାଣି, ଆପଣଙ୍କ ଗୋଡ଼ ଭଲ ନାହିଁ, ଆଉ ସେଟାରେ କ'ଣ ଅଛି?
ନମଃ ଶିବାୟ ନୀଳକଣ୍ଠେଶ୍ୱରାୟ ଓಂ କୁଳଦେବତାୟ ସ୍ୱାହା। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ନମଃ ଶିବାୟ ନୀଳକଣ୍ଠେଶ୍ୱରାୟ କୁଳଦେବତାୟ ସ୍ୱାହା। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାମୃତାର୍ମୁଦା ନମଃ ଶିବାୟ। ଓಂ ମହାଲକ୍ଷ୍ମୀ।
ଆପଣଙ୍କର ଘିଅ ପୋଡ଼ା ସରିଗଲାଣି, ଦେଖିପାରୁଥିବେ। ଏବେ ଚାଲନ୍ତୁ, ତା ଦେହରେ ଝୁଣା କିଛି ପକାଇଦେବା। ଝୁଣା କିଛି ପକାଇ ଦେଇକି ଆମେ ଏବେ ଚାଲନ୍ତୁ ଯିବା ରୋଷେଇ ଘର ଆଡ଼କୁ। କ'ଣ ରୋଷେଇ ଘରେ ସବୁ ହେଇଛି ଦେଖିବା। ମୁଁ ଏବେ ଆସିକି ରୋଷେଇ ଘରେ ଜଏନ୍ କରିସାରିଲିଣି। ଦେଖନ୍ତୁ, ନନା କେତେ ଲଗେଇ ଦେଇଛନ୍ତି। ମୁଁ ଚା ବି ବସେଇ ଦେଇ ସାରିଲିଣି। ତ ଚାହା ପିଇ ନେବା, ତାପରେ ସକାଳର ଡେଲି ଯେମିତି କାମ ସବୁଦିନ, ଆଜି ବି ସେମିତି। ତ ଆଜି କ'ଣ ସ୍ପେଶାଲ୍ ବି କିଛି ହେବ କି ନାହିଁ ତା ବି ଜଣା ନାହିଁ। ତ ଯେମିତି ଦିନ ଗଡ଼ି ଗଡ଼ି ଯାଉଥିବ, ସେମିତି କ'ଣ କ'ଣ ସବୁ ହେଉଥିବ ମୁଁ ଆପଣମାନଙ୍କୁ ଦେଖେଇବି ବା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଯାଉଛି ଚାହା ଟିକେ କରିକି ପିଇ ସାରେ, ତ ଆପଣମାନଙ୍କ ସହିତ ପୁଣି ଆସିକି ଆପଣମାନଙ୍କ ସହିତ କଥା ହେବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିକି ରହିଥାନ୍ତୁ, ମୁଁ ଯିବି ଆଉ ଆସିବି। ତ ଫ୍ରେଣ୍ଡସ୍, କହିଥିଲି ନା ମୁଁ ଚାହା ପିଇ ସାରିକି ପୁଣି ଆପଣମାନଙ୍କ ପାଖକୁ ଫେରିବି। ତ ଆସିଗଲେ। ଦେଖନ୍ତୁ, ଏଠି ସିମେଇ ଭାଜୁଛି, ଏଠି ମଟର ବି ପାଣିରେ ଭିଜେଇ ଦେଇଛି, ଗାଧୁଆଳ ରୋଷେଇ କରିବି ମଟର ପନିର। ତ ଏବେ ସିମେଇ କରିବୁ, ଆମେ ଖାଇବୁ ମାଆଙ୍କର ମୋର। ତ ଆଜି ରିନା ବି ଅଛି। ପୁଅ ଏପର୍ଯ୍ୟନ୍ତ ଉଠି ନାହିଁ, ଶୋଇଛି, କାହିଁକିନା ତାର ଆଜି କାଲିଠୁ ଏକ୍ଜାମ୍ ତ ସରିଯାଇଛି, ଆଜି ଆଉ ଏକ୍ଜାମ୍ ନାହିଁ। ତ ପୁଅ ଶୋଇଛି। ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ବାବା, ଏ ବାବା, ବାବା ଲୋ ମା ଲୋ, ଗୋଟେ ପିଲା ସେତିକି ବେଳୁ ଶୋଇକି ରହିଛି। ସେ ଦେଖିପାରୁଥିବେ ପୁଅକୁ। ଆପଣଙ୍କ ଘରେ ଏମିତି ପିଲାମାନେ ଶୋଇକି ରହୁଛନ୍ତି କି? ତ ଦେଖନ୍ତୁ, ଆମ ଘରେ ଏମିତି ପିଲାଟା ଶୋଇକି ରହୁଛି। ତକିଆ ଉପରେ ତାର ଗୋଡ଼ ହାତ କ'ଣ କରିକି ସେ ଶୋଇଛି ସେ ଛୁଆ, ଦେଖିପାରୁଥିବେ ଆପଣ। ଉଠୁନୁ, ଉଠୁ, ମୋ ବିଛଣାଟା ଟିକେ ଝାଡ଼ିମି, ପରିଷ୍କାର କରିମି, ଉଠୁ। ଉଠିଲୁ କି? ଦେଖ ତାକୁ ସୁନା, ଗୋଟେ ଛୁଆ କେମିତି ଶୋଇକି ରହିଛି। ଭଗବାନ, ଏମିତି ପୁଅ ସମସ୍ତଙ୍କୁ ଦିଅ। ଉଠି, ଆ ଆ ଆ ଆ। ଯିବା ପାଇଁ ଦେଖନ୍ତୁ, ପ୍ରେସରରେ ନେଇଗଲେଣି ମଟର ଆଳୁ। ତ ଓରିଓର ଡାଲି ବସେଇବି। ତ କେଉଁ ପ୍ରୋସେସ୍ରେ ଦେଖନ୍ତୁ ମୁଁ ବସଉଛି। ଓରିଓରେ ତ ଲୁଣ ପଡ଼ିବନି, କେବଳ ହଳଦୀ। ତ ଦେଖନ୍ତୁ, ମୁଁ ଏଇ ପ୍ରୋସେସ୍ରେ ତା ଭିତରେ ହେଉଛି ଡାଲି ତାଟିଆରେ ସିଝେଇ ଦେବି। ତ ମଟର ବି ସିଝିବ, ଡାଲି ବି ସିଝିବ। ଗୋଟେ କୁହନ୍ତିନି, ଗୋଟେ ତୀରରେ ଦୁଇଟା ନିଶାନ। ଏ ଝିଅ ତାର ରହିଲେ ତ ସଣ୍ଡେରେ ଖାଲି କାମ ହିଁ କାମ। ଭାଉଜ ତାକୁ ସବୁବେଳେ କଷଣ ଦଉଛନ୍ତି।
ଗୋଟେ ଦିନ ଛୁଟି ନେଇକି ଝିଅଟି ତାର ଘରେ ରହୁଛି, ଦେଖିଲା ବେଳକୁ ପୁଣି ଘରେ ତାକୁ ଭାଉଜ ଖଟେଇ ଖଟେଇକି ଇଏ କରୁଛି। ଏଠୁ ସାରିବ, ପୁଣି ଆସିକି ରୋଷେଇ କରିବ। ରୋଷେଇ କରିକି ନଣନ୍ଦ ଦେବ, ଭାଉଜ ଖାଇବ। ଯଦି ପ୍ରତ୍ୟେକ ସଣ୍ଡେ ଦିନ ଆପଣମାନେ ଖାଇବା ପାଇଁ ଚାହାନ୍ତି ନଣନ୍ଦ ହାତର ରୋଷେଇ, ତାହେଲେ ସଣ୍ଡେ ଦିନ ହିଁ ଆସିବେ ଆମ ଘରକୁ। ସେମିତି ରୋଷେଇ କରିବେ, ଏମିତି ରୋଷେଇ କରିବେ, ଥରେ ଖାଇଲେ ପୁଣି ନେକ୍ସଟ ସଣ୍ଡେରେ ଆସିବା ପାଇଁ ବାଟ ଭୁଲିଯିବେ। ତ ଚା କରିବା ପାଇଁ କହିଲେ ବି ଆଉ ବଢ଼ିଆ ଚା କରିକି ଦେବେ ନଣନ୍ଦ ଆମର। ହେ ଭଗବାନ, ଥରେ ମୁଁ ପିଇଛି ସେ ଚା। ହଁ, ଏମିତି ଚା ତ ଥରେ ବନେଇକି ଦେବ, ଥରେ କହିଥିବେ ଯଦି ଆଉ ଦୁଇଥର
ଲୁଣ ପଡ଼ିନଥିବ ଭୁଲ।
ଦୁଇଥର ହେଉଛି ମାନେ ଆଉ କହିବେନି କରିକି ଦେବା ପାଇଁ। ଆଉ ଯାହା ହଉ, କର୍ମ ଚଳା। ଆଉ ମଟର ସିଝେଇକି ରଖି ସାରିଲାଣି। ଦେଖନ୍ତୁ, ଓରିଆର ଡାଲି କେତେ ଭଲ ଭାବରେ ପୁରା ସିଝି ଯାଇଛି। ଏଠି ପନିରକି ବି କାଟିକି ରଖି ସାରିଲେଣି। ତ ଏବେ ରୋଷେଇ ଆରମ୍ଭ କରିଦେବା। ତ ବହୁତ ବେଳ ହେଇଗଲାଣି। ସେ ପୁଅ ତାର ଉଠିକି ଅଳ୍ପ ଟିକେ କ'ଣ ଖାଇଦେଲା। ଖାଇଦେଇକି ତାର ନୂଆ ଡ୍ରେସ୍ ରିନା ଆଣିକି ପିନ୍ଧିକି ବୁଲିଲେଣି। ମିଶୋରୁ ଅର୍ଡ଼ର କରିଥିଲା, ତ ତାର ଅଜବ ପ୍ୟାଣ୍ଟ ଆସିଛି। ତ ସେଇଟା ତ ହୁଗୁଳା ହୁଗୁଳା ହେଇଛି, ଭଲ ହେଇଛି ନା, ଖରାଦିନ ପାଇଁ ପବନ ପଶିବ। ପ୍ଲାଜୋ ପ୍ୟାଣ୍ଟ ଭଳିଆ ହେଇଛି। ପ୍ଲାଜୋ ଟିକେ ଆଉ ଟିକେ ହୁଗୁଳା, ଏଇଟା ଟିକେ ଇଏ ଆଉ ନାଇଁ କି ପୁରା ପ୍ଲାଜୋ ପ୍ୟାଣ୍ଟ ଭଳିଆ ହେଇନି ନା। ପୁଅ ତାର ଟିଭି ଦେଖୁଛି। ହଁ ପୁଅ,
ଆଉ ଟିକେ କଜିଆ କର, ଆଉ ଟିକେ କଜିଆ କର।
ଓରିଆର ବଦମାସି।
ଆବାଜ କଲା।
ସାନମା ଖରାରେ ତାତୁଛନ୍ତି। ଏଇ, କ'ଣ କ'ଣ ହେଇଛି? ଏତେ ବଦମାସି କାହିଁକି? ହେଇ ନାଳୁଆ, ନାଳ ବୋହି ପଡୁଛି। ଏଇ ମୋ ପୁଅରେ, ମୋ ପୁଅରେ, ମୋ ପୁଅରେ। ବର୍ତ୍ତମାନ ଟମାଟୋ କିଲୋ 100 ଟଙ୍କା ହେଲାଣି। ବର୍ତ୍ତମାନ ସୁନା ଦର ହେଲା ଟମାଟୋ 180, 70 ଭିତରେ ବର୍ତ୍ତମାନ ଚାଲିଛି ଟମାଟୋ। ତ ଆଉ ସୁନା ଗହଣା ମଣିଷ କିଣିବନି, ଟମାଟୋ କିଣି କିଣିକି ତ ପୁରା ଭିକାରୀ ହେଇଯିବ। ତା ଭିତରେ କେତେ ବି ଖରାପ ଟମାଟୋ ଦେଇଛନ୍ତି। 100 ଟଙ୍କାର ଏତିକି ଟମାଟୋ। ମୋ ବୁଢ଼ା ପୁଅ ଆଜି କାଖ ହେଇଛି ଲୋ। ମୋ ବୁଢ଼ା ପୁଅ ଆଜି କାଖ ହେଇଛି।
ହ୍ୟାଲୋ ମାମା, ଗଲି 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 ଗଲି।
ମାମା, ମତେ ଟିକେ କାଖ
ମାମା ଧରିଦା, ମାମା ଧରତା ଧରତା, ପଡ଼ିଯିବି ପଡ଼ିଯିବି ପଡ଼ିଯିବି, ଖସର।
କାଖ ଏତେ ଭାରି ମନ। ହଁ ମାମା, ମତେ ଟିକେ କାଖ ହଉନି। ମୋ ଛୁନା, ମୋ ଗେଲୁ ଟିକେ କାଖ ହଉନି।
ଆଜି ବଢ଼ିଆ ଡିଶ୍ଟା ହଉଛି।
କି ଡିସ୍ ହଉଛି ଆମର ଆଜି?
ପନିର।
ବଢ଼ିଆ ଡିସ୍।
ଓ, ଦେଖେଇ ଦିଅ ଟିକେ।
ମୁଁ ଦେଖେଇ ଦେଇଛି। ଏ ପନିର ଭଜା ଚାଲିଛି।
ମୁଁ ଗୋଟେ ଗୀତଟେ ବାହାର କରିଦେଲି।
କ'ଣ ବାହାର କରିଥିଲେ ପୁଣି ଗୀତ?
ପନିରି ପନିରି କେତେ ବଢିଆ ପନିରି, ଖାଇବ ମାନେ ଆଙ୍ଗୁଳି ଚାଟିବ। ପନିରି ପନିରି ଗାଈ ଛେନା, ପନିରି ପନିରି, ମୁଁ ତ ଗାଈର ଛେନା ଖାଏନି। ଧକ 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 ଧକ, ମୁଁ ତ ଗାଈର ଛେନା ଖାଏନି।
ଆଉ ଏଇଟା କ'ଣ କୁକୁର ଛେନା ଖାଅ? କୁକୁରର ଛେନା ଖାଅ?
ମୁଁ ତ କୁକୁରର ଛେନା ଖାଏ। ଧକ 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 ଧକ।
ଆରେ, ଏଇଟା ବି ଗାଈର ଛେନା ଲୋ ବାବା। ଏଇଟା କ'ଣ କୁକୁର ଛେନା ନା କ'ଣ? ତୁମେ ଗାଈର ଛେନା ଖାଅ?
ନା, ଏଟା କଣ ଭଜା ପୁରା ଅଛି, ଏଟା ତରକାରୀ, ଏଟା କୁକୁର।
ଓହୋ, ଭଜା ହଉଛି ମାନେ ଏଇଟା କୁକୁର ଛେନା ହେଲା। ମୁଁ ଗାଈର ଛେନା ଖାଏନି, ଏଟା ତ ସେ କଞ୍ଚା ଛେନା ଖାଏନି, ସେଇଟା କହିପାରୁନାହିଁ। ମୁଁ ହେଉଛି କଞ୍ଚା ଛେନା ଖାଏନି ବୋଲି ସେ ନେଇ କହୁଛି ମୁଁ ଗାଈର ଛେନା ଖାଏନି, ଏଟା ହେଉଛି କୁକୁରର ଛେନା। ତ ଦେଶୀ ମାଛକୁ କହିବ ଅଜଣା ମାଛ।
ଡ୍ରେସ୍ ଚେଞ୍ଜ ହେଇଗଲା କ'ଣ ସାଙ୍ଗେ ସାଙ୍ଗେ?
ଦେଖୁଥିଲି।
ବର୍ତ୍ତମାନ ସମୟ ମାତ୍ର 1, କିନ୍ତୁ ଝିଅ ଆମର ଖାଇବେ ସିମେଇ, କାହିଁକିନା ରବିବାର ନା, ବହୁତ କାମ କରି କରିକି ଏବେ ଫେରିଲେ, ଏବେ ବି ରୋଷେଇ କରିବେ। ଆଜି ସବୁ ଆଙ୍ଗୁଳି ଚାଟି ଚାଟି ଖାଇବେ, ଚାଟି ଚାଟି ଖାଇବେ।
ତମେ ଖାଇବ କି?
ହୁଁ, ଅଧିକ ଯଦି ରହୁଛି ରଖିଦେ, ମୁଁ ହେଉଛି
ରହିବ ତ ଅଧିକ, ମୁଁ କେତେ
ମୁଁ ପୁଣି ହେଉଛି ସନ୍ଧ୍ୟାବେଳେ ନୁହେଁ, ମୁଁ ଗାଧୁଆଳେ। ମୁଁ ମୋତେ ଅରୁଆ ଭାତ ଭଲ ଲାଗୁନି, ମୁଁ ସେ ସିମେଇ ଖାଇଦେବି। ହେ ଅଛି ଅଟା ଚକଟା ଫ୍ରିଜ୍ରେ, କିଏ କରୁଛି ଖାଉଛି, ନିଜ କଥା ତ। ସିମେଇ ନେଇକି ଗଲେ ଝିଅ ଆମର ଖାଇବେ ସିମେଇ।
ମାମା, ଗଣ୍ଡଗୋଳ କାହିଁ କରୁଛ? କଣ?
କାକା ବାଥରୁମରେ ପଶିଛି, ସେ ମିଛଟାରେ ଖାଲି କହୁଛି, ବାବା ଗାଳି ଦେବଲୋ କାକା। ମିଛଟାରେ କହୁଛି ମୋତେ ଲାଟ୍ରିନ୍ ଲାଗିଲାଣି। ଯଦି ସେ ବାହାରିଲା, ସେ ମାଢ଼ିଆ ଧରିକି ବସିବ ତା ଭିତରେ ଯାଇକି, ମାଢ଼ିଆରେ ବି ବୁଡ଼ିବ ବୁଡ଼ିବ ବୁଡ଼ିବ, ପୁରା 2-3 ଘଣ୍ଟା ପର୍ଯ୍ୟନ୍ତ ବୁଡ଼ୁଥିବ। ବହୁତ ବଦମାସ ହେଇଗଲାଣି। ପଳେଇ ଆସ ଇଆଡ଼କୁ, ପଳେଇ ଆସ ଇଆଡ଼କୁ, ପଳେଇ ଆସ। ସେ ଗାଧେଇକି ଆସୁ, ଆସ କାକା ଗାଧେଇକି ଆସୁ। ଆ ଲାଟ୍ରିନ୍ ଭିତରେ ବି ନାଚ ହଉଛ ଢୁକୁ ଢୁକୁ। ତା କାକାକୁ ଡାକିବ ଭାଇ। କ'ଣ ପଟି ଲାଗିଲାଣି? ତ ସେ ମାଢ଼ିଆରେ ପଟି କରିଦିଅ। ନୁନୁ ଭାଇ ଜଲ୍ଦି ଆ, ମୋତେ ପଟି ଲାଗିଲାଣି। ଫ୍ରେଣ୍ଡସ୍, ମୁଁ ଏବେ ଟିକେ ରେଷ୍ଟ ନେବା ପାଇଁ ଆସିଗଲି। ପେଟ ମୋର ଫଟେଇ ଦେଲା, ପେଟ ଫଟେଇ ଦେଲା।
ଏଇଠି ଲୁଚିଥିଲି ଡେଲି।
ତ ଦେଖନ୍ତୁ, ସେ ଯାଇକି ସେଇ ଯେଉଁ କବଡ଼ ଭିତରେ ଯାଇକି ପଶି ଯାଉଛି। ମୁଁ ତାକୁ ବେଳେବେଳେ କବଡ଼ ଭିତରେ ପଶିକି କବାଟ ଦେଇ ଦେଉଛି। ବାବା, ସେମିତି କରିବୁନି, କେତେବେଳେ କବଡ଼ ଭିତରେ ପଶି ଯାଇଥିବୁ ନା, କିଏ ଏପଟୁ କବାଟ ଦେଇଦେବ, ବହୁତ ହଇରାଣ ହେଇଯିବୁ। ଆମେ ଧର ସିଆଡ଼େ କିଛି ଗୋଟେ କରୁଥିବୁ, ତୁ କବଡ଼ ଭିତରେ ପଶିଥିବୁ, ନିଶ୍ୱାସ ନେଇପାରିବୁନି। ଏମିତି ଶଇତାନ ଏ ପିଲାଟା, ମୁଁ ବୁଝି ବି ପାରୁନି ଏତେ ଶଇତାନ କ'ଣ ପାଇଁ। ଏଇଟା ଗୋଟିଏ ହେଇଛି ବୋଲି ଏତେ ଶଇତାନ ହେଉଛି କି କ'ଣ? ନା ବଦମାସି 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 ବଦମାସି। ତ ଘରେ ଯଦି ଛୁଆ ନଥାନ୍ତି, ତାହେଲେ ଘର ବି ଘର ଭଳିଆ ଲାଗେନି। ତ ଘରେ ଛୁଆ ରହିଲେ ହିଁ ସବୁବେଳେ ମଜା ମସ୍ତି ତାଙ୍କର ହେଉଛି, ଜଞ୍ଜାଳରେ ହିଁ ଦିନ ଚାଲିଯାଏ। ପାଗଳୁ।
ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି, ଲୁଚେଇକି ରଖିଥିଲ।
କ'ଣ?
ଲୁଚେଇକି ରଖିଥିଲ କୋଲ୍ଡ ଡ୍ରିଙ୍କସ୍।
ଭଗବାନ, ଏବେ ଭାତ ଖାଇକି ଉଠିଲ, କୋଲ୍ଡ ଡ୍ରିଙ୍କସ୍ ଏଟା କୋଉଠି ଥିଲା? ମୁଁ ତ ଲୁଚେଇ ଦେଇଥିଲି, ତୁମେ କ'ଣ କୋଉଠି ନେଇ ଆସିଲ? ମୁଁ ତ ଏଇଟା ଲୁଚେଇ ଦେଇଥିଲି, ତୁମେ କୋଉଠୁ ଆଣିଲ?
ମୁଁ ନା ଫ୍ରିଜ୍।
ମୁଁ ତ ତାକୁ ଲୁଚେଇ ଦେଇଥିଲି, ତୁମେ କୋଉଠୁ ଆଣିଲ?
ଫ୍ରିଜ ପୁରା ଛାଣିଦେଲେ।
ଥଣ୍ଡା
ତମେ ନା ଯଦି ପଛ ପଟେ ରଖିଥିଲ।
ଥଣ୍ଡା ହେଇଯାଉଛି।
ଚାଲାକି କରିକି ଟିକେ ଦେଖା ପେଟ।
ଥଣ୍ଡା ହେଇଯାଉଛି ବାବା।
ଏଇ ପେଟ ଦେଖ, ଏବେ ଦେଖ।
ବାବା, ଥଣ୍ଡା ହେଇଯାଉଛି, ତୁମେ ବୁଝୁନା କାହିଁକି କଥା ସବୁବେଳେ? ଅବାଧ୍ୟ ହୁଅନ୍ତିନି। ଛୋଟ ପିଲାମାନେ ସବୁବେଳେ ମା ବାବାଙ୍କ କଥା ମାନନ୍ତି। ମା ବାବା ସବୁବେଳେ ପିଲାଙ୍କର ମଙ୍ଗଳ କଥା ହିଁ କୁହନ୍ତି, ବୁଝିଲ?
ଦେଖ ବାବା, ବସ୍ ବସ୍ ଖାଇକି ଥଣ୍ଡା ଆଣିବା ପାଇଁ ପିଅ। ଖୋଲିଦିଅ, ମୁଁ ନେଇଗଲି ଗ୍ଲାସ୍। ତମ ପାଇଁ ବି ଆଣିବି।
ବାପ ପୁଅ ଯୋଡ଼ି ହେଇଗଲେ।
ମୁହଁ ଲଗାଉନି।
ମୁହଁ ଲଗାଅନି, ମୁହଁ ଲଗାଅନି। ବାପା ମୁହଁ ଲଗାଇକି ପିଇବେ, ତା ଦେହରେ କହିବେ ମୁହଁ ଲଗାଅ।
ସେ ଟେକି ପିଅ, ସମସ୍ତେ ପିଅ। ଦିଅ, ମୁଁ ତମ ପାଇଁ ଗ୍ଲାସ୍ ପୁରା।
ତୁମେ ଖରାରୁ ଆସିକି ସେ ସାଙ୍ଗେ ସାଙ୍ଗେ ସେ ଏତେ ଥଣ୍ଡା ପିଉଛ, ଆଁ? ନା ଦେହ ଖରାପ ହେଇଯିବ ବା। ଦେଖୁନ, ଲାଇନଟା କେମିତି ଅପଡାଉନ୍ କାହିଁ କରୁଛ? ଆରେ, ଫ୍ୟାନ୍ ଚାଲୁନି, ବନ୍ଦ ହେଇଯାଇଛି।
ତ ମୁଁ ବ୍ଲଗ୍ ବନେଇବା ପାଇଁ ହେଉଛି ଫ୍ୟାନ୍ ବନ୍ଦ କରିଦେଇଥିଲି, ଆସି ଫ୍ୟାନ୍ ଦେଇଦେଲି, ପଟ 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 ଶୁଭିବ, କିଛି ବି ଶୁଭିବନି। ତ ଚାଲନ୍ତୁ, ସେ ଆସିଲେଣି, ମୁଁ ଏବେ ତାଙ୍କୁ ଖାଇତେ ଦେଇଦେବି। ଆମେ ବି ଖାଇବୁ। ଆଜି ଗୁରୁବାର, ତ ଅରୁଆ ଭାତ, ମଟର ଆଳୁ ପନିର ତରକାରୀ। ମୁଁ ତ ପନିର ଖାଏନି, ମଟର ଦୁଇଟା ବାଛିକି ଖାଇଦେବି। ଆଉ ପୁଅ ଏବେ ଡ୍ୟାନ୍ସ କ୍ଲାସ୍ ବାହାରି ଗଲାଣି। ସେ ନେଇଯାଅ, ତାର ଖେଳିବ, ପୁଣି ନେଇକି ଆସିବ। ଡ୍ୟାନ୍ସ କ୍ଲାସ୍ରେ ସେ ଯେଉଁ ପିଲାଟା ଫୁଟବଲ୍ ଆଣୁଥିଲା, ସେ ଆଣୁନି। ରଖିଦେ ବାବା।
ସିଏ ସବୁ ଜଣାଉଛନ୍ତି।
ରଖିଦେ, ଭିତରକୁ ରଖିଦେ। ତୁ ଡ୍ୟାନ୍ସ କରିବୁ, ପଳେଇ ଆସିବୁ। ଆଉ ଯଦି ଖେଳିବୁ, ସେଇ ଯେଉଁ ସାଙ୍ଗଟା ଆସିଥିବ ତା ପାଖରୁ ଖେଳିବୁ।
ସିଏ କାଲି ଆସିନଥିଲା।
କାଲି ଆସିନଥିଲା, ଆଜି ଆସିବ। ଯା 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 ଯା, ଶୀଘ୍ର ଯା, ହେଇଗଲା ଟାଇମ୍। ଟାଟା ଟାଟା।